Hello, hi, vanakkam. This is Dr. Banner. Welcome to another episode of Khanti Berhampuriya. ତାହେଲେ ଯେତିକି ଲୋକ ମୋତେ ପଚାରୁଥିଲ, ଭାଇନା ମରିଗଲ କିଆ, ହଜିଗଲ କିଆ ବୋଲି, ମୁଁ କୁଆଡ଼େ ମରିନଥିଲି, ହଜିନଥିଲି। ବେଙ୍ଗାଲୁରୁରେ ମୋର ଘର ଦ୍ୱାର ଛାଡ଼ି ବ୍ରହ୍ମପୁର ପଳେଇ ଆସିଥିଲି। ମସ୍ତ ପଖାଳ ଶୁଖୁଆ ଖାଇ ଘରେ ଚିଲ୍ ମାରୁଥିଲି। ବଟ୍ ଜାଣି ଖୁସି ଲାଗିଲା କି ମରିଗଲ ହଜିଗଲ ତମେ କେୟାର କରୁଛ ବୋଲି। ତ କୋ କାଳେ ମୁଁ ଗୋଟେ ପୋଷ୍ଟ କରିଥିଲି କି କାହାର ଯଦି କିଛି କ୍ୱେଶ୍ଚିନ୍ ଅଛି ମୋ ପାଇଁ ବୋଲି ମୋତେ ପଚାରେ, ମୁଁ ତାର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭର୍ତ୍ତି କରିକି ମୋତେ କ୍ୱେଶ୍ଚିନ୍ ପଚାରୁଥିଲ, ଦେଖି ବଡ଼ ଖୁସି ଲାଗିଲା। ସେଠି ତମ ବିଦ୍ୟାରଣ ଖାଉଛି। So without wasting any time, let's get started.
ଭାଇନା, କାଣା ଇଂଲିଶ ଚବଉଛ, ଓଡ଼ିଆରେ କହୁନ। ବେଙ୍ଗଲୋର ଆଉ ତମର ବଡ଼ ଗୋଟେ।
ହଉ, ତାହେଲେ କାଳ ବିଳମ୍ବ ନ କରି ଚାଲ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। Back to Bangalore. ପ୍ରଥମ କ୍ୱେଶ୍ଚିନ୍ ହେଉଛି ଶୁଭଜିତ ନାୟକଙ୍କର, ଭାଇନା ତମ ବାରିଆଡ଼େ କ'ଣ ଫଳୁଛି? ଆମ ବାରିଆଡ଼େ ଫଳୁଛି ଗେଣ୍ଡୁ, ଘି କୁଆରୀ, କନିଅର, ଲଙ୍କା, ଲେମ୍ବୁ, ଏତିକି। ଆଉ ପଇସା ଫଳିଥିଲେ ଭଲ ହେଇଥାନ୍ତା, ବଟ୍ କ'ଣ କରିବା, ଫଳୁଛି ତ। ହଁ, next question. Arpita Priyadarshini Janta wants to know about if you had any girlfriend before starting this channel, and now when you are this much popular, does she ever try to contact you or try to coming back into your life? And the same with the some of your ex-friends who now wants to be friends with you again. And I just love you. Thank you, Arpita. ଯଦି ପ୍ରେମିକା କଥା କୁହାଯାଏ, ତାହେଲେ ମୁଁ ଏ ଚ୍ୟାନେଲ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଗର୍ଲଫ୍ରେଣ୍ଡ ଥିଲା। ଇଭେନ୍ ଚ୍ୟାନେଲ ଷ୍ଟାର୍ଟ କରିବା ପରେ ମଧ୍ୟ ସେମ୍ ଗର୍ଲଫ୍ରେଣ୍ଡ 2 ବର୍ଷ ଯାଏଁ ଥିଲା, and she had no idea that I'm running this channel. ମୋର କଣ୍ଠ ଶୁଣିବା ପରେ ମଧ୍ୟ ସେ ଜାଣିପାରିଲାନି, which explains why she is my ex now. ଆଉ ଯଦି କୁହାଯାଏ ସାଙ୍ଗମାନଙ୍କ ବିଷୟରେ, ତାହେଲେ ମୋର ଫ୍ରେଣ୍ଡ ସର୍କଲ ବହୁତ ହିଁ ଛୋଟ ଆଉ ସେମାନେ ଏତିକି ଟ୍ରଷ୍ଟ ୱର୍ଦି ଯେ କେବେ ମଧ୍ୟ ଏ ଫାଲତୁ ଜିନିଷକୁ ନେଇ କେବେ ଫ୍ରେଣ୍ଡସିପ୍ ଭାଙ୍ଗିବେ ନାହିଁ। ମନୋଜ ପଣ୍ଡା ପଚାରିଛନ୍ତି, ଭାଇନା ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? Let's see.
ରେ ମନୋଜ, ଏକ ସକ୍ସେସଫୁଲ ୟୁଟ୍ୟୁବର ହେବାକୁ ହେଲେ ଡେଡିକେସନ, ଇମାଜିନେସନ, ଏକ୍ଜିକ୍ୟୁସନ, ଭିଜୁଆଲାଇଜେସନ, ଚନ୍ଦନ, ସିନ୍ଦୁର, କର୍ପୂର, ବୋଦା ଗୋଟେ, କଦଳୀ ଚାରିଟା, ନଡ଼ିଆ ଦିଟା, ଆଧାର କାର୍ଡ, ପାନ କାର୍ଡ, ମାଙ୍କ ଗହଣା, ବାପାଙ୍କ ବ୍ୟାଙ୍କ ଆକାଉଣ୍ଟ।
ଏତିକି ଜିନିଷର ଆବଶ୍ୟକତା ପଡ଼ିବ। ଜଷ୍ଟ କିଡିଂ। ଟାଇମ୍ରେ ଭିଡ଼ିଓ ଅପଲୋଡ଼ କର, କ୍ୱାଲିଟି ଉପରେ ଧ୍ୟାନ ଦିଅ, ବାକି ଭଗବାନ ଉପରେ ଛାଡ଼। Pritam Priyambad Sahu, what you do for a living? Please do reply. Well, ସକାଳ ଦାଦନ, ଖରାବେଳେ ଭୋଜନ, ରାତିରେ ଶୟନ, ୟା ଛଡ଼ା ଜୀବନରେ ଅଛି କ'ଣ? 1200 କିଲୋମିଟର ଦୂରରେ ଆସି ବାଙ୍ଗାଲୋରରେ ଚାକିରି କରୁଛି ଗୋଟେ IT କମ୍ପାନୀରେ। ମୋ ମୁଣ୍ଡ ଉପରେ ଗୋଟେ ମା ମ୍ୟାନେଜରଟେ ଅଛି, ଯିଏକି ଦିନ ରାତି
ହଉଥାଉଛି।
Apart from that, life is good. Amlana Behera, Babu. Okay, not that Babu. Sorry. Babu, how about doing an all Odisha motorcycle ride? I know you are a low-key motorcycle car guy. ଯିବା, ରୋଳା ହବ, ମଜା ଆସିବ, କଣ କହୁଛ କୁହ? ମଚ୍ ପ୍ରେମ ଆଣ୍ଡ ସମ୍ମାନ। ଫର୍ଷ୍ଟ ଅଫ୍ ଅଲ୍ ଅମ୍ଲାନ ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ ଯେ ତମେ ମତେ ନିମନ୍ତ୍ରଣ ଦେଇଛ ତମ ସାଙ୍ଗେ ପୁରା ଓଡ଼ିଶା ବୁଲିବା ପାଇଁ। କିନ୍ତୁ ପେଟ୍ରୋଲ ରେଟ୍ ଦେଖିଛ? ଦେଖିଛ ତ?
ଗାଣ୍ଡି ସର୍ଟ ହେଇଯିବ ଓଡ଼ିଶା ବୁଲିଲା ବେଳକୁ, ବୁଝିଲ?
ଏନିୱେଜ, ଘର ରୁହ, ପଖାଳ ଖାଇବା, ମସ୍ତି କରିବା, ବର୍ଷା ବର୍ଷି ହଉ, ଦେଖିବା। ପବିତ୍ର ବେହେରା, ଭାଇ ମୋ ରିଲେସନସିପରେ ରହିଲେ 3 ମନ୍ଥରୁ ଅଧିକ ଦିନ ଯାଉନି, 3 ଟାଇମ୍ସ ଟ୍ରାଏ କଲିଣି, ଆଉ କ'ଣ ଆଗକୁ ଟ୍ରାଏ କରିବି ନା ନାହିଁ? ପ୍ଲିଜ ଭାଇ, ଗିଭ୍ your opinion. 3 ମନ୍ଥରୁ ଅଧିକ ଯାଉନି, ତିନି ଥର ଟ୍ରାଏ କଲଣି, ମାନେ 9 ମାସ ତମ ଜୀବନର ଘିଅ। ଏତିକି ଗୋଟେ ପିଲାଟେ ହେଇଯାଇଥାନ୍ତା।
ଆଉ ଆଗକୁ କ'ଣ ଟ୍ରାଏ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି କହି ମୁଁ ମାର୍କେଟରେ ଲାଠି ସାଙ୍ଗେ ବୁଲା ଟାଇମ୍ରେ ଟିକେ ଡିସେଣ୍ଟ ରୁହ, ହଁ, ଟିକେ ଭଦ୍ର ପିଲା ଭଳିଆ ରୁହ। ଆଉ କୋଉ ଝିଅକୁ ଦେଖି ଦେଇକି
ମଣି, ତମେ କଣ ଜଳୁଛ? ମାନେ ହୁତୁ ହୁତୁ ଜଳୁଛ। ଆମ ଘରେ ପାୱାର କଟ୍ ହେଲେ ମହମବତୀ ଧରିକି ଆସି ତମ ଦେହରେ ଗେଞ୍ଜି ଦେବି, ନିଆଁ ଜଳିଯିବ ଏକାଥରେ, ଘରକୁ ଧରି ଧାଇଁବି ସେଇଟାକୁ।
ଏମିତି ହେଲେ କୋଉ ଝିଅ ରହିବନି। ନିରୁ ଶେଖ ପୃଷ୍ଟି, how do you get time to manage your office works and YouTube channel at a time? Please answer. ଭାଇ ଦେଖ, ମୋର ପ୍ରଫେସନ୍ ହିଁ ଏମିତି ଗୋଟେ ଯେ ମୁଁ ଡ୍ୟୁଟି ସରିଲା ପରେ ମଧ୍ୟ ମୋତେ ଆକ୍ଟିଭ ରହିବାକୁ ପଡୁଛି ଅନ୍ ଆଣ୍ଡ ଅଫ୍। ଆଉ ଯେତେବେଳେ ମୋତେ ଟାଇମ୍ ମିଳେ, I make sure କି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କିଛି ନା କିଛି ଟାଇମ୍ ଦେବି, କିଛି ନା କିଛି କମ୍ ସେ କମ୍ ସ୍କ୍ରିପ୍ଟିଂ ତ କରିପାରିବି ବସିକି। ଆଉ ଆଗ ଯେମିତି ଲମ୍ବା ଭିଡ଼ିଓ ଛାଡ଼ୁଥିଲି, ଏବେ ଆଉ ସେମିତି ଲମ୍ବା ଭିଡ଼ିଓ ଛାଡ଼ିବି ନାହିଁ ମୁଁ। ଛୋଟ ଛୋଟ ଭିଡ଼ିଓ ଆସିବ, ବଟ୍ ଫ୍ରିକ୍ୱେଣ୍ଟଲି ଆସିବ। So yeah, that's about. Priyanka Panda, why do we talk in English? ଆମେ ସବୁ ତକ ତ ଓଡ଼ିଆ।
दीदी, ओ दीदी, मौज कर दी। Why do talk in English କହିଲେ ଇଂଲିଶ ରେ ଲେଖି ଦେଇଛ। अरे तुम तो बड़ा हेवी ओडिया हो भाई, शेर नहीं हो तुम तो।
ପପ୍ପୁ ଭାଇ ମେମ୍ସ, ଆରେ ରଞ୍ଜିଆ ଭାଇ, ଭାଇନା ଦିନକୁ ଦିନ ତମର ପଞ୍ଚ ଲାଇନ୍ ଇମ୍ପ୍ରୁଭ କରୁଛି, ବଟ୍ ଓଭରଅଲ୍ ଭିଡ଼ିଓ କାହିଁ ମୋନୋଟନସ୍ ଟିକେ ହେଇଯାଉଛି ବା। I big fan, thank you ଭାଇ। ଦେଖ ଭାଇ, ମୋନୋଟନସ୍ ହବାର ରିଜନ୍ ଆଉ ଗୋଟେ ବି ଏଇଟା ହେଇଥାଇପାରେ ଯେ ମୋ ପାଖରେ ଅପସନ୍ସ ବହୁତ ହି କମ୍ ଅଛି। ନା ମୁଁ କୋଉ ପଲିଟିକାଲ ପାର୍ଟିକୁ ଟାର୍ଗେଟ କରିପାରିବି, ନା କୋଉ ଇଣ୍ଡିଭିଜୁଆଲ, ନା କୋଉ ରିଲିଜନ, ମୁଁ କିଛି ବି କାହାକୁ ବି ଟାର୍ଗେଟ କରିପାରିବି ନାହିଁ। And when you don't have all these options, you are left with very less options basically. So ଯାହା ମୋ ପାଖରେ ଅଛି, ମୁଁ ଟ୍ରାଏ କରିକି ସେ ଭିତରୁ କିଛି ଗୋଟେ ମଜାଦାର ଜିନିଷ ଖୋଜିକି ତମମାନଙ୍କ ପାଇଁ ଆଣିବା ପାଇଁ, but I will try to improve myself. Thanks for the compliment. Samir Ranjan Mohapatra, how do you get so many ideas for your shayari? ଭାଇ, shayari for me is basically rhyming. So ମତେ ରାଇମିଂ କରିବା ବହୁତ ପସନ୍ଦ ଆକ୍ଚୁଆଲି। ମୁଁ କିଛି ବି ଜିନିଷକୁ ନେଇକି, ଅଲମୋଷ୍ଟ ସବୁ ଜିନିଷକୁ ନେଇକି ରାଇମିଂ କରିଦେଇପାରିବି। ତମ ନାଁକୁ ନେଇକି ବି ରାଇମିଂ ହେଇଯିବ। 16 17 18 ସମୀର ରଞ୍ଜନ ମହାପାତ୍ର, ଅତ୍ର ତତ୍ର ସର୍ବତ୍ର ସମୀର ରଞ୍ଜନ ମହାପାତ୍ର, କାଣ୍ଡ ଡାଳ ଚେର ପତ୍ର ସମୀର ରଞ୍ଜନ ମହାପାତ୍ର, ଏଟସେଟ୍ରା ଏଟସେଟ୍ରା। ପ୍ରିୟାଂଶୁ ଦାସ, ଭାଇନା ତମେ ଏତେ କି କାମ କରୁଛ ବା, 3 ମାସକୁ ଗୋଟେ ଭିଡ଼ିଓ ଆସୁଛି, ତମ ଜବ୍ କ'ଣ ଆଉ ତା ପାଇଁ କୋଉ ଷ୍ଟଡି କୋର୍ସ କରିବାକୁ ପଡ଼େ? ଆଚ୍ଛା ଭାଇ ଦେଖ, ଯେହେତୁ ମୁଁ ମୋର ମୁହଁ ଦେଖେଇ ପାରୁନି, ମତେ ବହୁତ ସାରା ପ୍ଲାନିଂ ପର୍ଦ୍ଦା ପଛରେ ରହି କରିବାକୁ ପଡୁଛି। ମତେ ସବୁ କିଛି ବିନା ମୁହଁ ଦେଖେଇକି କରିବାକୁ ପଡେ। ମତେ ଗେମ୍ ପ୍ଲେ ମୁଁ ନିଜେ କରୁଛି, ମୁଁ ନିଜେ ହିଁ ସ୍କ୍ରିପ୍ଟିଂ କରୁଛି, ସ୍କ୍ରିପ୍ଟିଂ କଲା ପରେ ସେ ସ୍କ୍ରିପ୍ଟକୁ ନିଜେ ହିଁ ରିଭାଇଜ କରୁଛି, ଏଡିଟିଂ କରୁଛି, ସବୁ ବହୁତ ଦୁନିଆ ଯାତ୍ରା ଅଛି ଭାଇ, ବୁଝିଲ। I agri କି ଲେଟ୍ ହେଇଯାଉଛି, 3 ମାସରେ ଥରେ ଗୋଟେ ଭିଡ଼ିଓ ଆସୁଛି, ଲଜ୍ଜାର ବିଷୟ, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରିବି ଆହୁରି ଫ୍ରିକ୍ୱେଣ୍ଟ ହେବା ପାଇଁ। ଆଉ ତମେ ଯୋଉ କହିଲ କି ଏମିତି କୋଉ କୋର୍ସ ତମେ କରିଥିଲ ଯୋଉଥିପାଇଁ କି ତମେ ଏତେ ବିଜି ରହୁଛ ବୋଲି, ମୁଁ ଯେତେବେଳେ ଏଇ ଜବ୍ଟା ଯେତେବେଳେ କରିବା ଷ୍ଟାର୍ଟ କଲି, ମୁଁ କେବେ ଭାବିନଥିଲି କି ମୁଁ ଏଇ ଜବ୍ଟା କରିବି ବୋଲି, because if you talk about 2014, I never thought that I'll be doing this in 2020 or 2021. So ଭଗବାନ କହିଲେ କି ତୋ ଭାଗ୍ୟରେ ମୁଁ ଏଇଟା ଲେଖିଛି, ତୁ ଏଇଟା କରୁ। I was like Sudipta Mohapatra, ଆପଣଙ୍କ ଚ୍ୟାନେଲର ନାଁ ଖାଣ୍ଟି ବ୍ରହ୍ମପୁରିଆ କାହିଁକି ରଖିଲେ?
Okay.
ଅଲଦୋ ପୁରା ଓଡ଼ିଶା ଦେଖୁଛି ଆପଣଙ୍କ ଭିଡ଼ିଓସ୍, because ମୁଁ ହେଉଛି ବ୍ରହ୍ମପୁରରୁ, ମୁଁ ଜନ୍ମ ହେଇଛି ବ୍ରହ୍ମପୁରରେ। ଆଉ ଯେତେବେଳେ ମୁଁ ଚ୍ୟାନେଲ ଷ୍ଟାର୍ଟ କରିଥିଲି, ମୋର ଟାର୍ଗେଟ ଅଡ଼ିଏନ୍ସ ଥିଲେ ବ୍ରହ୍ମପୁରର ଲୋକ, କିନ୍ତୁ ଯେତେବେଳେ ମୁଁ ପରେ ଜାଣିଲି କି ନାଇଁ, ବ୍ରହ୍ମପୁର ବାହାରର ଲୋକ ବି ଭଲ ପାଇବା ଦଉଛନ୍ତି ଭିଡ଼ିଓସ୍କୁ, ମୁଁ ତାପରେ ପୁରା ଓଡ଼ିଶାର ଲୋକଙ୍କୁ ମୋର ଟାର୍ଗେଟ ଅଡ଼ିଏନ୍ସ ବନେଇଲି। ଆଉ ମୋର 1 ମିଲିୟନ ଫଲୋଅର୍ସ ହେଇଗଲେ, ସବସ୍କ୍ରାଇବର୍ସ ହେଇଗଲା ପରେ ମଧ୍ୟ ମୁଁ ମୋର ଚ୍ୟାନେଲର ନାଁ ଚେଞ୍ଜ କରିବାର ନାହିଁ, because Pratyush Chandra Pradhan, ଭାଇନା କେବେ ଏମିତି ହେଇଛି କିଛି ବଡ଼ କରିବାକୁ ଯାଉଥିବ, ଏକ୍ସପିରିଏନ୍ସ ବି ଥିବ, କିନ୍ତୁ କରିପାରିବନି ବୋଲି ଡର ଲାଗୁଥିବ?
Berhampur is the scene, bro.
ଯଦି ହେଇଛି, ଦେନ୍ ତମେ କେମିତି କୋପ୍ ଅପ୍ କର? ଭାଇ ଦେଖ, ମୁଁ ସବୁବେଳେ କନସିକ୍ୱେନ୍ସେସ୍ କଥା ଭାବେ। ଯେମିତିକି ସପୋଜ ମୁଁ ଗୋଟେ ବଡ଼ କମ୍ପାନୀ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି, ମୁଁ ମାଇଣ୍ଡରେ ଭାବିକି ଯାଏ କି ବଡ଼ ହେଲେ କ'ଣ ହେଇଯିବ, ମାନେ ବଡ଼ ହେଲେ କ'ଣଟା ହେଇଯିବ, କହି ଧକିଆ ମାରି କାଟିଦେବେ ତ ଘରକୁ ପଳେଇ ଆସେ।
ଆରେ ମା
ଯଦି ଭାଗ୍ୟ ଭଲ ଥିବ, ଜବ୍ ହେଇଯିବ। Always expect the worst, but keep that positivity in your mind so that it will help you during the journey. Aditi Mohanty ପଚାରିଛନ୍ତି ଯେ since you say that you observe people so well and do the roasting of girlfriends or any other videos inspired by real people, has it ever happened to you that you tried to imitate one of your family members and that person had seen your video? If yes, what do they say to you? Huge fan of your videos. Thank you, Aditi. ଯଦି ଏ ଜିନିଷର ମୁଁ ମୋର ଏକ୍ସପିରିଏନ୍ସ କହିବି, ତାହେଲେ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ମୋର ପ୍ୟାରେଣ୍ଟସ୍ ଲଜିକ୍ ଭିଡ଼ିଓ ଛାଡ଼ିଥିଲି, ସେ ଟାଇମ୍ରେ ମୋ ମା ମୋତେ ବହେ ଶୋଧିଥିଲା। ମୋତେ କହିଲେ, ତତେ କେବେ ମୁଁ ଏମିତି କହିଥିଲି ଏଇଟା ସେଇଟା? ତତେ ମୁଁ କେବେ ଆ ଘୁଅ ଖା ବୋଲି କହିଥିଲି, ତା ଘୁଅ ଖା ବୋଲି କହିଥିଲି? ତତେ ଫ୍ୟାନ୍ ଦିଆହେଇଥିଲା, ଲାଇଟ୍ ଦିଆହେଇଥିଲା, ପିଲା ଷ୍ଟ୍ରିଟ୍ ଲାଇଟ୍ ତଳେ ବସିକି IAS officer ହଉଛନ୍ତି, ତୁ କା ଭିଆଇପିଟା, ଏମିତି ସେମିତି। ଆ ମାର ଗାଳି ଦାଣ୍ଡର ଧୂଳି, ଏତେ କଥା କିଏ ଶୁଣୁଛି ବୋଲି ଛାଡ଼ିଦା କଥା। ଆଉ ମା ପରା କେତେ ଗାଳି କଲେ କରିବା। ଆଉ ତାହେଲେ ବହୁତ ଖୁସି ଲାଗିଲା ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର ଦେଇକି। ଆଶା କରୁଛି କି ବହୁତ ଜଲ୍ଦି ଆମମାନେ ଦେଖା ହବା। ଆଶା କ'ଣ, ଆଇବ ଏକା ଭିଡ଼ିଓ। ବ୍ରହ୍ମପୁର ପୁରୀ ଉପମା ଖାଇକି ଏନର୍ଜି ପୁରା ଭିଡ଼ି ଧରିକି ବାଙ୍ଗାଲୋର ଧରିକି ଆସିଛି। This is Dr. Binod signing off. Stay happy, be awesome. I'll see you in the next video. Till then, bye bye, sayonara, ciao.